ଦଶହରାରେ ଗଡ଼ଇଟା ପୋଖରୀରେ ପାରମ୍ପରିକ ଖଣ୍ଡା ଖେଳ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳା ପାଞ୍ଚଣ ପଞ୍ଚାୟତ ଗଡ଼ଇଟା ପୋଖରୀ ଗ୍ରାମରେ ପରମ୍ପରା ଅନୁଯାୟୀ ମା କନକ ଦୁର୍ଗା ଠାକୁରାଣୀଙ୍କ ନିକଟରେ ବର୍ଣ୍ଣାଢ୍ୟ ଖଣ୍ଡା ଖେଳ ଅନୁଷ୍ଠିତ ହୋଇଯାଇଛି। 18 ଗଡ଼ ମଧ୍ୟରୁ ଏହି ଗଡ଼ ହେଉଛି ଗୋଟିଏ। ସପ୍ତମୀ ଦିନଠାରୁ ଠାକୁରାଣୀଙ୍କ ନିକଟରେ ସଜ ବସିଥାଏ ଏବଂ ସେହି ପୂଜାରେ ଗ୍ରାମର ପ୍ରତି ପରିବାରରେ ଥିବା ଅସ୍ତ୍ରଶସ୍ତ୍ର ସବୁ ଠାକୁରାଣୀଙ୍କ ନିକଟରେ ପୂଜା ହୋଇଥାଏ। ବିଜୟ ଦଶମୀ ଦିନ ଉକ୍ତ ଅସ୍ତ୍ରଶସ୍ତ୍ରକୁ ଉଠାଯାଇଥାଏ। ଠାକୁରାଣୀଙ୍କୁ ନିଜ ଆସ୍ଥାନରୁ ଅଣାଯାଇ ଗ୍ରାମ ପରିକ୍ରମା କରାଯାଇ ଦଶହରା ମେଲଣ ପଡ଼ିଆରେ ପହଞ୍ଚିଥାନ୍ତି। ସେଠାରେ ଦିଗବନ୍ଦୀ ତୀର ଚାରି ଦିଗକୁ ଚାରୋଟି ଓ ଗୋଟିଏ ସ୍ୱର୍ଗକୁ ମରାଯାଇଥାଏ। ବାରପଡ଼ାର ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥାନ୍ତି। ଯିବା ସମୟରେ ଠାକୁରାଣୀଙ୍କ ସମ୍ମୁଖରେ ବନାଟି ଓ ଖଣ୍ଡା ଖେଳ ହୋଇଥାଏ। ଗ୍ରାମର ସାଆନ୍ତ ହରିହର ରାୟ, ରଞ୍ଜିତ ଶ୍ରୀ ଚନ୍ଦନ, ଅରୁଣ ଛୋଟରାୟ, ଶଙ୍କର ମହାପାତ୍ରଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ଜେନା ଯୋଗ ଦେଇଥିଲେ।
ମୋ ନାଁ ସୁଶାନ୍ତ କୁମାର ପାତ୍ର, ଘର ଗଡ଼ଇଟା ପୋଖରୀ। ଆମେ ହେଉଛି ଖଣ୍ଡାୟତ କ୍ଷତ୍ରିୟ। ଆମର ପରମ୍ପରା ହିସାବରେ ଆମ ଗାଁରେ ଦୁର୍ଗା ଦେବୀଙ୍କ ଠାରେ ଚାରି ପୂଜା ଠାରୁ ଖଣ୍ଡା, ଆମ ଗାଁର ଯେତେ ଘର ଅଛନ୍ତି ସମସ୍ତଙ୍କର ଖଣ୍ଡା ପୂଜା ହୁଏ, ଖଣ୍ଡା ବସେ ଏବଂ ସେ ଖଣ୍ଡା ପୂଜା ହେଇ ଦଶହରା ଦିନ, ବିଜୟା ଦଶମୀ ଦିନ ଠାକୁର ଆମର ହେଉଛି ମଣ୍ଡପରୁ ବାହାରନ୍ତି ଏବଂ ଗାଁ ମୁଣ୍ଡ ଠେଇକି ଆସନ୍ତି। ଗାଁ ମୁଣ୍ଡ ଠିକି ଆସିକି ସମସ୍ତେ ଖଣ୍ଡା ପ୍ରଶସନ ସହକାରେ ବହୁତ ଜାକଜମକରେ କାର୍ଯ୍ୟକ୍ରମ ହୁଏ। ତେଣୁ ଆମର ଏଇଟା ହେଉଛି ବଡ଼ ପର୍ବ। ତେଣୁ ଏଇ ପର୍ବ ଜାକଜମକରେ ଆସି ଗାଁ ମୁଣ୍ଡରେ ଆମର ହେଉଛି ସରବିନ୍ଧାଣୀ ହୁଏ ଏବଂ ସମସ୍ତଙ୍କର ସହଯୋଗରେ ଆମର ଏ ପର୍ବଟି ପାଳନ କରୁ। ତେଣୁ ଆମର ଏ ପରମ୍ପରା, ତେଣୁ ଆମର ଇଏ ସହଯୋଗରେ, ସମସ୍ତଙ୍କ ସହଯୋଗରେ ଆମେ ଧୁମଧାମରେ ଏ ଦଶହରା ପର୍ବଟାକୁ ପାଳନ କରୁ।
ଗଡ଼ଇଟା ପୋଖରୀ ଗଡ଼ର ପରମ୍ପରା ଅନୁଯାୟୀ ଏ ବର୍ଷ ଦଶହରା ପାଳନ ମଧ୍ୟ ସୁଚାରୁ ରୂପେ କରାହେଇଛି। ଏ ତ ଗଡ଼ର ପରମ୍ପରା, ଏ ତ କାହିଁ ଆବାହନ କାଳରୁ ରହିଆସିଛି, ରହିବ, ଏଥିପାଇଁ ଦ୍ୱିମତ ହେବାର ନାହିଁ। ତେଣୁ ଦୁର୍ଗା ଠାକୁରାଣୀ, କନକ ଦୁର୍ଗା ଆମର ପିତ୍ତଳ ମୂର୍ତ୍ତି ତ ଆଗେ ନରବଳି ଥିଲା, ଏବେ ମେଣ୍ଢା ବଳି, ଏବେ ପାଣିକଖାରୁ ବଳିରେ ଆସି ପହଞ୍ଚିଲାଣି। କିନ୍ତୁ ପରମ୍ପରା ପାଳନ ଚାଲିଛି, ହାତ ହତିଆର ସାଜସଜା ସହ ପରମ୍ପରା ପାରମ୍ପରିକ ଅନୁଯାୟୀ ଚାଲିଛି।
କେବେ ତାର ଆରମ୍ଭ ହୁଏ, କେବେଟା ଶେଷ ହୁଏ?
ମହାସପ୍ତମୀରୁ ଆରମ୍ଭ ହୋଇ ଦଶମୀରେ ଶେଷ ହୁଏ। ଆଉ
କେତେ ବର୍ଷ ହେଲା ହେଲାଣି?
ସେମିତି ମୋ ଜନ୍ମ, ମୋ ବାପା ଜନ୍ମ, ମୋ ଜେଜେ ଜନ୍ମ, ଏଇଟା ପରମ୍ପରା ଆମର।
ତଥାପି ଆନୁମାନିକ କେତେ ବର୍ଷ?
ଆନୁମାନିକ କିଛି ନାହିଁ, ଆମର ଶାଳଗ୍ରାମ କହୁଛି 8000 ବର୍ଷ ତଳର ଇତିହାସ। ତେଣୁ ଆମେ ଆଉ ଅଧିକ କ'ଣ କହିପାରିବୁ ତାହା ଆମକୁ ଜଣା ନାହିଁ।
ଆମର ପୁରୀ ଜିଲ୍ଲାରେ 18ଟା ଗଡ଼, 18 ଗଡ଼ ମଧ୍ୟରେ ଇଏ ଗୋଟେ ଗଡ଼ ଅନ୍ୟତମ। ଏଠି ମହାସପ୍ତମୀରେ ଦୁର୍ଗାଙ୍କର ପୂଜା ହୁଏ। ପୀଠ ଦେବୀ ଆମର ଅଧିଷ୍ଠାତ୍ରୀ ଦେବୀ ଗାଁ ଶେଷ ଭାଗରୁ ଆଜି ଦଶମୀରେ ପ୍ରସେସନରେ ଆସି ଗାଁ ମୁଣ୍ଡରେ ତୀର ଚାରିଦିଗକୁ ଏବଂ ଦିଗବନ୍ଦୀ ଏବଂ ସ୍ୱର୍ଗକୁ ଏକ ତୀର ବନ୍ଦୀ କରାଯାଇଥିଲା ଏବଂ ପରିଶେଷରେ ଠାକୁରାଣୀ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।